ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ। ପାରବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖେ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରମ ଆମେ ଧାରାବାହିକ ଭାବେ ପାଠ କରୁଛେ ଏବଂ ତା'ର ଗୋଟିଏ ଗୋଟିଏ ଶ୍ଲୋକର କିଛି କିଛି ଭାବାର୍ଥକୁ ଆମେ ବୁଝୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ 32 ନମ୍ବର ଶ୍ଲୋକକୁ ଆମେ ଅତିକ୍ରମ କରିଥିଲେ। ଆଜି ଆମେ 33 ନମ୍ବର ଶ୍ଲୋକକୁ ଅଧ୍ୟୟନ କରିବା ଏବଂ ତାର କିଛି ଭାବାର୍ଥ କହିବା। ମଲ୍ଲିକାମାଳଧାରୀ ଚ ଜାତୀଯୂଥୀପ୍ରିୟଃ ସଦା ବୃହତ୍ପିତା ମହାତ୍ରାତା ବ୍ରାହ୍ମଣୋ ବ୍ରାହ୍ମଣପ୍ରିୟଃ। ମଲ୍ଲିକାମାଳଧାରୀ ଚ ଜାତୀଯୂଥୀପ୍ରିୟଃ ସଦା ବୃହତ୍ପିତା ମହାତ୍ରାତା ବ୍ରାହ୍ମଣୋ ବ୍ରାହ୍ମଣପ୍ରିୟଃ। ଏଠାରେ ଯେଉଁ ଯେଉଁ ନାମ ଗୁଡ଼ିକ ନିଆଯାଇଛି ସେଗୁଡ଼ିକ ହେଲା ମଲ୍ଲିକାମାଳଧାରୀ, ଜାତୀଯୂଥୀପ୍ରିୟଃ, ବୃହତ୍ ପିତା, ମହାତ୍ରାତା, ବ୍ରାହ୍ମଣ, ବ୍ରାହ୍ମଣ ପ୍ରିୟ। ଏଭଳି ଛଅଟି ନାମକୁ ନେଇ ଏହି ଶ୍ଲୋକଟି ଗଠିତ। ଜଗନ୍ନାଥଙ୍କର ପରମବ୍ରହ୍ମ, ପରମ ପିତା, ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କର ଛଅଟି ନାମକୁ ଏଠାରେ ରଖାଯାଇଛି। ପ୍ରଥମ ନାମଟି ହେଲା ମଲ୍ଲିକାମାଳଧାରୀ। ଜଗନ୍ନାଥ ମଲ୍ଲି ଫୁଲକୁ ବହୁତ ପସନ୍ଦ କରନ୍ତି। ପଦ୍ମ ଫୁଲକୁ ଯେମିତି ପସନ୍ଦ କରନ୍ତି, ମଲ୍ଲି ଫୁଲ ଶୁଭ୍ର ପୁଷ୍ପ, ସୁଗନ୍ଧଯୁକ୍ତ, ଛୋଟ ଛୋଟ ପୁରା ମାଳ ଯେତେବେଳେ ପ୍ରଭୁ ପକେଇଥାନ୍ତି ବହୁତ ସୁନ୍ଦର ଦେଖାଯାଆନ୍ତି। ପ୍ରଭୁଙ୍କ ମନ ବିମୋହିତ କରିବା ପାଇଁ ମଲ୍ଲି ଫୁଲ ମାଳ ଭକ୍ତମାନେ ବହୁତ ଦୂରରୁ ନେଇକି ଆସିଥାନ୍ତି। ଭୁବନେଶ୍ୱରରୁ ବହୁତ ଭକ୍ତ ବା ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତ ମଲ୍ଲି ଫୁଲକୁ ମାଳ କରି ସୂତାରେ ଗୁନ୍ଥି ପ୍ରଭୁଙ୍କ ପାଖକୁ ନେଇକି ଆସିଥାନ୍ତି। ପ୍ରଭୁଙ୍କୁ ଯେତେବେଳେ ମାଳ ଦିଆଯାଏ, କୌଣସି ମାଳରେ ଗଣ୍ଠି ପଡ଼େ ନାହିଁ। ଥରେ ଚୈତନ୍ୟ ଦେବ ପ୍ରଭୁଙ୍କୁ ଗୋଟେ ମାଳ ପିନ୍ଧାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେତେ ଥର ପିନ୍ଧାନ୍ତି ସେ ଖସି ପଡ଼େ। ପରେ ଜାଣିବାକୁ ପାରିଲେ ଯେ ପ୍ରଭୁଙ୍କର ମାଳରେ କେବେ ଗଣ୍ଠି ପଡ଼େ ନାହିଁ। ଯେତେବେଳେ ଗଣ୍ଠି ଖୋଲି ଦେଇ ପ୍ରଭୁଙ୍କ ଉପରେ ମାଳ ପକାଇଛନ୍ତି, ମାଳଟି ଖୁବ୍ ସୁନ୍ଦର ଭାବରେ ସୁସଜ୍ଜିତ ହେଇ ରହିଗଲା ପ୍ରଭୁଙ୍କ ପାଖରେ। ତେଣୁ ଯେଉଁମାନେ ମାଳ ଆଣନ୍ତି ଗଣ୍ଠି ପକାଇ ନଥାନ୍ତି, କାହିଁକି? ତାଙ୍କ ବାହୁ ଉପରେ ପଡ଼ିପାରେ, ତାଙ୍କର ବେକରେ ପଡ଼ିପାରେ ବା ତାଙ୍କର ମସ୍ତକରେ ରହିପାରେ, ଗୁଡ଼େଇକି ରଖିଦିଆପାରେ। ତେଣୁ ସେଇ ଯେଉଁ ମଲ୍ଲିକା ମାଳ ଧାରଣ କରିବା ପାଇଁ ପ୍ରଭୁଙ୍କର ବହୁତ ଇଚ୍ଛା ଥାଏ।
ପସନ୍ଦ ମଧ୍ୟ କରନ୍ତି। ତେଣୁ ତାଙ୍କୁ କୁହାଯାଏ ମଲ୍ଲିକାମାଳଧାରୀ। ଏବେ ବିଭିନ୍ନ ସ୍ଥାନରୁ ତୁଳସୀ ନେଇ ଏବଂ ଫୁଲ ନେଇ ପ୍ରତିଦିନ ବହୁତ ଗାଡ଼ି ଶ୍ରୀକ୍ଷେତ୍ରକୁ ଆସୁଛି। ସେମାନଙ୍କ ମଧ୍ୟରୁ ଶରଣ ଶ୍ରୀକ୍ଷେତ୍ରର ଚିଣ୍ଟୁ ବାବା ବୋଲି ଜଣେ ଅଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା 5-6ଟି ବିଭିନ୍ନ ପ୍ରକାର ଦୁଇଚକିଆ ଗାଡ଼ି ଅଛି। ଯେଉଁ ଦିନ ଯେଉଁ ଗାଡ଼ିକୁ ପସନ୍ଦ କଲେ ତାକୁ ଧରି ତାକୁ କହୁଛନ୍ତି ତୁଳସୀ ରଥ। ଅନୁଗୁଳଠୁ ଆରମ୍ଭ କରି ବିଭିନ୍ନ ରାସ୍ତା ଦେଇ ସେ ଶ୍ରୀକ୍ଷେତ୍ର ଯାଆନ୍ତି। ଆଉ ରାସ୍ତାରେ ଯିଏ ପ୍ରଭୁଙ୍କ ପାଇଁ ଯେଉଁ ପୁଷ୍ପ ଦିଅନ୍ତି, ତୁଳସୀ ଦିଅନ୍ତି ବା ପଇସା ଦିଅନ୍ତି, ଯାହା ସବୁ ନାରିକେଳ ଦିଅନ୍ତି, ସବୁ ସେ ନେଇକି ଆସିକି ଦେଉଛନ୍ତି। ଠିକ୍ ସେଇଭଳି ଭୁବନେଶ୍ୱରରୁ ତୁଳସୀ ବାବା ବୋଲି ଜଣେ ଅଛନ୍ତି। ସେ ତାଙ୍କର କାରରେ ଏବଂ ଆଉ ଜଣେ ଅଛନ୍ତି ତୁଳସୀ ଦେବା ପାଇଁ ମୋଟରସାଇକେଲରେ ମଧ୍ୟ ସବୁବେଳେ ଏଠାରୁ ସଂଗ୍ରହ କରି ତୁଳସୀ ନେଇକି ଯାଆନ୍ତି। ଆମର ଦାସିଆ ପୀଠରେ ଇଞ୍ଜିନିୟର ଗଣେଶ ଚନ୍ଦ୍ର ପଣ୍ଡା ଏବଂ ଅନ୍ୟମାନଙ୍କ ସହାୟତାରେ ଏଠି ଗୋଟେ ତୁଳସୀ ବଣ କରାଯାଇଛି, ପଦ୍ମ ପୋଖରୀ ମଧ୍ୟ କରାଯାଇଛି। ସେଇଠୁ ପ୍ରତିଦିନ ତୁଳସୀ ତୋଳାଯାଇ ପ୍ରଭୁଙ୍କ ଲାଗି ପାଇଁ ଯାଏ। ତେଣୁ ଆଜିକାଲି ବହୁତ ଭକ୍ତ ଭଗବାନଙ୍କୁ ସୁସଜ୍ଜିତ କରିବା ପାଇଁ ବିଭିନ୍ନ ପ୍ରକାର ପୁଷ୍ପ ନେଇ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଆଉ ମଲ୍ଲି ଫୁଲ ସେଥିରେ ମଧ୍ୟ ପ୍ରଧାନ ସ୍ଥାନ ଅଧିକାର କରିଛି। କାହିଁକି ନା ପ୍ରଭୁ ହେଉଛନ୍ତି ମଲ୍ଲିକାମାଳଧାରୀ। ତା ପରବର୍ତ୍ତୀ ନାମଟି ହେଲା ଜାତୀଯୂଥୀପ୍ରିୟଃ। ଆମ ପ୍ରଭୁ ହେଉଛନ୍ତି ଜାଇ ଜୁଇ ପୁଷ୍ପର ପ୍ରିୟ। ତେଣୁ ଜାଇ ଜୁଇ ଫୁଲ ମଧ୍ୟ ମାଳ କରି ପ୍ରଭୁଙ୍କୁ ପିନ୍ଧାଯାଏ। ସେ ହେଉଛନ୍ତି ଜାତୀଯୂଥୀପ୍ରିୟଃ। ପରବର୍ତ୍ତୀ ନାମଟି ହେଲା ବୃହତ୍ ପିତା। ବୃହତ୍ ପିତା ସେ ହେଉଛନ୍ତି ପରମ ପିତା। ସୃଷ୍ଟି ସର୍ଜନାରେ ସେ ହେଉଛନ୍ତି ପ୍ରଥମ ବୀଜ ବିପନକାରୀ, ବୀଜ ବପନକାରୀ ପିତା। ତାଙ୍କରିଠୁ ସବୁ ହିଁ ସୃଷ୍ଟି ହେଇଛି। ସେ ହେଉଛନ୍ତି ମହାବୀର୍ଯ୍ୟ, ସେ ହିଁ ସବୁ ସୃଷ୍ଟିର କାରଣ। ସିଏ ହେଉଛନ୍ତି ବୃହତ୍ ପିତା, ପରମ ପିତା। ତାଙ୍କଠୁ ହିଁ ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମା ତାପରେ ସୃଷ୍ଟି ସର୍ଜନା କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମ ପିତା, ସେ ହେଉଛନ୍ତି ବୃହତ୍ ପିତା। ତା ପରବର୍ତ୍ତୀ ନାମଟି ହେଲା ମହାତ୍ରାତା, ମହାନ ତ୍ରାଣକାରୀ। ସମସ୍ତଙ୍କର ରକ୍ଷାକାରୀ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ବିଭିନ୍ନ ସମୟରେ ବିଭିନ୍ନ ଅବତାର ଗ୍ରହଣ କରି ପୃଥିବୀ ପୃଷ୍ଠକୁ ଆସିଛନ୍ତି ପ୍ରଭୁ, ଲୀଳା କରିଛନ୍ତି, ତା ସହିତ ଦୁଷ୍ଟ ସଂହାରୀ ସନ୍ଥମାନଙ୍କୁ ପାଳନ କରିଛନ୍ତି। ଏ ଯେଉଁ ପାଳନକାରୀ ବା ରକ୍ଷାକାରୀ କିଏ? ଜଗନ୍ନାଥ। ସେ ହେଉଛନ୍ତି ମହାନ ତ୍ରାଣକାରୀ, ମହାତ୍ରାତା। ପରବର୍ତ୍ତୀ ନାମଟି ହେଉଛି ବ୍ରାହ୍ମଣ। ଯିଏ ବ୍ରହ୍ମ ଜାଣିଥାନ୍ତି, ବ୍ରହ୍ମ ଜ୍ଞାନ ଜାଣିଥାନ୍ତି, ସେମାନେ ବ୍ରାହ୍ମଣ ବା ବ୍ରହ୍ମଜ୍ଞାନୀ। ଆମ ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ଶ୍ରେଷ୍ଠ ବ୍ରହ୍ମ ହେଉଛନ୍ତି ପ୍ରଭୁ ନିଜେ। ସେ ନିଜକୁ ନିଜେ ଜାଣିଛନ୍ତି, ବ୍ରହ୍ମକୁ ଜାଣିଛନ୍ତି, ତେଣୁ ସେ ହେଉଛନ୍ତି ବ୍ରାହ୍ମଣ। ସେ ହେଉଛନ୍ତି ମଧ୍ୟ ବୈଦିକ ପୁରୁଷ। ଆମେ ଦେଖୁ ଯେ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ପୁରୁଷ ଜଣେ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି କୃଷ୍ଣ, ଅନ୍ୟମାନେ ସବୁ ପ୍ରକୃତି। ତେଣୁ ପୁରୁଷ ପ୍ରକୃତିର ମିଳନରେ ସୃଷ୍ଟି ହେଇଛି ଏ ଜଗତ। ଇଏ ହେଉଛନ୍ତି ବୈଦିକ ପୁରୁଷ। ବ୍ରାହ୍ମଣମାନେ ସାଧାରଣତଃ ଧାର୍ମିକ କାର୍ଯ୍ୟ କରନ୍ତି, କର୍ତ୍ତବ୍ୟପରାୟଣ ମଧ୍ୟ। ବ୍ରହ୍ମମାନେ ବୃହତ୍, ତାଙ୍କର ଜ୍ଞାନ ମଧ୍ୟ ବହୁତ ବେଶୀ। ସେମାନେ ସଂସାରକୁ ଜ୍ଞାନ ପ୍ରଦାନ କରନ୍ତି, ସାଂସାରିକ ଜ୍ଞାନ। ତେଣୁ ସେ ହେଉଛନ୍ତି ଜଗନ୍ନାଥ ବ୍ରାହ୍ମଣ ନିଜେ, ସେ ବ୍ରହ୍ମଜ୍ଞାନୀ, ସେ ହେଉଛନ୍ତି ବ୍ରହ୍ମବିତ୍। ତେଣୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମବିତ୍। ତା ପର ନାମଟି ହେଲା ବ୍ରାହ୍ମଣ ପ୍ରିୟ। ସେ ବ୍ରାହ୍ମଣମାନଙ୍କର ପ୍ରିୟ। ବ୍ରାହ୍ମଣମାନେ ତାଙ୍କ ପାଖରେ ଯାହା ଭିକ୍ଷା କରନ୍ତି, ତାଙ୍କ ସ୍ତୁତି ଜ୍ଞାନ କରି ଯାହା ଭିକ୍ଷା କରନ୍ତି, ପ୍ରଭୁ ତାଙ୍କୁ ମନପସନ୍ଦର ଦ୍ରବ୍ୟ ହିଁ ପ୍ରଦାନ କରିଥାନ୍ତି। ବିଷ୍ଣୁ ସହସ୍ର ନାମରେ ଯେତେବେଳେ ବ୍ରହ୍ମ ନାମକୁ ବ୍ୟବହାର କରି ଯେତେ ନାମ ଲେଖାଯାଇଛି, ସେଗୁଡ଼ିକ ହେଲା ବ୍ରହ୍ମଣ୍ୟ ବ୍ରହ୍ମକୃତ ବ୍ରହ୍ମା ବ୍ରହ୍ମ ବ୍ରହ୍ମ ବିବର୍ଦ୍ଧନ ବ୍ରହ୍ମବିଦ୍ ବ୍ରାହ୍ମଣୋ ବ୍ରହ୍ମୀ ବ୍ରହ୍ମଜ୍ଞୋ ବ୍ରାହ୍ମଣ ପ୍ରିୟ। ପ୍ରଭୁ ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ଭୃଗୁ ଋଷି ଯେତେବେଳେ ଯାଇଥିଲେ ପରୀକ୍ଷା କରିବା ପାଇଁ କାହାର ସହନଶୀଳତା କେତେ ବେଶୀ, ଏତେବେଳେ ଗୋଇଠା ମାରିଥିଲେ। ଶ୍ରୀବତ୍ସ ଚିହ୍ନ ପ୍ରଭୁ ତାଙ୍କ ହୃଦୟରେ ଧାରଣ କରି ରଖିଛନ୍ତି ବ୍ରାହ୍ମଣଙ୍କର ପାଦକୁ। ସେ ବ୍ରାହ୍ମଣ ପ୍ରିୟ। ଆମର ସୁଦାମା ହେଉଛନ୍ତି ବ୍ରାହ୍ମଣ, ସେ ବ୍ରାହ୍ମଣ ପ୍ରିୟ। ତାଙ୍କର ବଡ଼ ଭକ୍ତ ହେଉଛନ୍ତି ସୁଦାମା। ସୁଦାମାଙ୍କୁ ଧନ ଦେଇନଥିଲେ ନା, କିନ୍ତୁ ଜ୍ଞାନ ଦେଇଥିଲେ। ବ୍ରହ୍ମଜ୍ଞାନୀ ସେ ସୁଦାମା ଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଭୁଙ୍କ ପାଖରେ ସେ ପହଞ୍ଚିଛନ୍ତି, ତାଙ୍କ ମନ ଜାଣି, ଯେହେତୁ ସେ ବ୍ରାହ୍ମଣ ପ୍ରିୟ, ତାଙ୍କର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଛି, ତାଙ୍କ ଘର ଅଟ୍ଟାଳିକାରେ ପରିଣତ ହୋଇଯାଇଛି। ପ୍ରଭୁ ଆମର ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ଜଗନ୍ନାଥ ଅଷ୍ଟକମରେ ଲେଖା ହେଇଛି, କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖେ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ଆମକୁ ଠିକ୍ ବାଟରେ ନିଅନ୍ତୁ। ଆପଣଙ୍କର ଗୁଣଗୁଡ଼ିକୁ ଆମେ ସବୁବେଳେ ପ୍ରଶଂସା କରୁଥାଉ। ପ୍ରଭୁ ଆପଣ ଏ ମଙ୍ଗଳ କରୁଥାନ୍ତୁ, ବ୍ରାହ୍ମଣମାନଙ୍କର ମଙ୍ଗଳ କରୁଥାନ୍ତୁ। କାହିଁକି ସେମାନେ ସୁଖରେ ରହିଲେ ପୃଥିବୀରେ ସମସ୍ତେ ସୁଖରେ ରହିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।